ଆଦିମ ଲାଞ୍ଜିଆ ସୌରାମାନେ ପୂର୍ବତନ ସ୍ୱତନ୍ତ୍ର ଅଧିକାରୀଙ୍କ ଉପରେ ସଂଗୀନ ଅଭିଯୋଗ ଆଣିଛନ୍ତି। ଜନଜାତି କଲ୍ୟାଣ, ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗର ନିର୍ଦ୍ଦେଶକ ଶ୍ରୀମତୀ ପୁମା ଟୁଡୁ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ପୁଟାସିଂର ଆଦିମ ଲାଞ୍ଜିଆ ସୌରା ଜନଜାତି ବାସିନ୍ଦାମାନେ ପୂର୍ବତନ ସ୍ୱତନ୍ତ୍ର ଅଧିକାରୀ ଶ୍ରୀମତୀ ଅସୀମା ରାଓଙ୍କ ବିରୁଦ୍ଧରେ ଅଭିଯୋଗ କରି ପୁମା ଟୁଡୁଙ୍କୁ ଅଭିଯୋଗ ପତ୍ର ଦାଖଲ କରିଥିଲେ। ଉକ୍ତ ଅଭିଯୋଗ ପତ୍ରରେ ସେମାନେ ଉଲ୍ଲେଖ କରିଛନ୍ତି ଯେ ଶ୍ରୀମତୀ ଅସୀମା ରାଓ ବାଧ୍ୟତାମୂଳକ ଟେଣ୍ଡର ପ୍ରକ୍ରିୟା ଅନୁସରଣ ନ କରି ଆଦିମ ଲାଞ୍ଜିଆ ସୌରା ପାରମ୍ପରିକ କଳା, ଯାହା ଇଡିଟାଲ ପେଣ୍ଟିଂ ଟଙ୍କା ବେଆଇନ ଭାବରେ ବ୍ୟବହାର କରିଛନ୍ତି। ଲୋକକୁ ଅଳ୍ପ ଟଙ୍କା ପ୍ରଦାନ କରି ନିଜ ସ୍ୱାମୀଙ୍କ ଫାର୍ମ ନାମରେ କରି ହରଲୁଟ୍ କରିଛନ୍ତି। ଆଦିମ ଲାଞ୍ଜିଆ ସୌରା ସମ୍ପ୍ରଦାୟର ଲୋକମାନେ ଯେଉଁମାନେ ସେମାନଙ୍କର ବୈଧ କାର୍ଯ୍ୟ କିମ୍ବା ଅଭିଯୋଗ ସମାଧାନ ପାଇଁ ଏଲ୍ଏସ୍ଡିଏ କାର୍ଯ୍ୟାଳୟକୁ ଆସିଲେ, ସେମାନଙ୍କୁ ଶ୍ରୀମତୀ ଅସୀମା ରାଓ ଅମାନବିକ ବ୍ୟବହାର କରୁଥିଲେ। ଆଦିବାସୀ ସମ୍ପ୍ରଦାୟର କଲ୍ୟାଣ ଏବଂ ବିକାଶ ପାଇଁ ଉଦ୍ଦିଷ୍ଟ ସରକାରୀ ପାଣ୍ଠିକୁ ଓ ଓପେଲିପ୍ ଯୋଜନାର ଅନ୍ତର୍ଗତ ବିଭିନ୍ନ ଉନ୍ନୟନ କାମ ନ କରି ସେ ଜାଣିଶୁଣି ଅପବ୍ୟବହାର କରିଥିଲେ। ପ୍ରକୃତ ବିକାଶ ଉଦ୍ଦେଶ୍ୟରେ ପାଣ୍ଠି ବ୍ୟବହାର କରିବା ପରିବର୍ତ୍ତେ ସେ ସେଗୁଡ଼ିକୁ ବ୍ୟକ୍ତିଗତ ଏବଂ ଅନଧିକୃତ ଖର୍ଚ୍ଚ ପାଇଁ ବ୍ୟବହାର କରିଥିଲେ, ଯାହାଫଳରେ ଗରିବ ଆଦିବାସୀ ହିତାଧିକାରୀମାନଙ୍କୁ ସେମାନଙ୍କର ଯଥାର୍ଥ ଲାଭରୁ ବଞ୍ଚିତ ହୋଇଥିଲେ। ସେ କାର୍ଯ୍ୟାଳୟର ହିସାବ ରକ୍ଷକ ଶ୍ରୀ ଗୁପ୍ତାଙ୍କ ସହ ମିଶି ପ୍ରକଳ୍ପ ପରିଚାଳକଙ୍କ ଦସ୍ତଖତ ଜାଲ କରିଥିଲେ ଏବଂ ଆଦିବାସୀ ଲୋକଙ୍କ କଲ୍ୟାଣ ପାଇଁ ବିଭିନ୍ନ ଉନ୍ନୟନ ଯୋଜନା ଅଧୀନରେ ମଞ୍ଜୁର ହୋଇଥିବା ଲକ୍ଷ ଲକ୍ଷ ଟଙ୍କା ଜାଲିଆତି ଭାବରେ ଉଠାଇ ନେଇଥିଲେ। ଜଳ ଯୋଗାଣରେ, ରାସ୍ତା କାମରେ ପୂର୍ବ କାମକୁ କେବଳ ନାମ ପରିବର୍ତ୍ତନ କରି ତାଙ୍କ ଅମଳରେ ହୋଇଥିବା ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି।
ସମିତି ସଭ୍ୟ ସଲମନ ଗମାଙ୍ଗ।
ଆଚ୍ଛା, କୁହନ୍ତୁ, ଆଜି କଣ ଅଭିଯୋଗ ନେଇକି ଆସିଥିଲେ?
ଆଉ ଅଭିଯୋଗ କଣ ବୋଇଲେ, ଆମର ପିଏମ ଜନମନର ଯୋଉ ଘର ଆଉ ସବୁ ଜିଓଟ୍ୟାଗ ହେଇଛି ଆଉ ୱାର୍କ ଅର୍ଡର ନମ୍ବର ବି ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଆଉ ଏବେ ବର୍ଷେ ହେଇଗଲାଣି, ଆମେ ପାଇପାରୁନୁ। ତେଣୁ ଅଭିଯୋଗ ମ୍ୟାଡ଼ାମକୁ ଆସିଲେ ତ ମ୍ୟାଡ଼ାମକୁ ଆମେ ସାକ୍ଷାତ କରିବା ପାଇଁ ବୋଲିକି ଆମେ ଆସିଲୁ।
କଣ ତାର ଉଲ୍ଲେଖ ହେଇଛି? କଣ ଲେଖିଛନ୍ତି ତାରେ?
ନାଇଁ, ପିଏମ ଜନମନ ଆମକୁ ସରକାର ତରଫରୁ ଆମକୁ ସାହାଯ୍ୟ ଦେଲେ ସେ ଅନୁସାରେ ଆମକୁ ଆଉ ଉପକୃତ ହବ।
ଆପଣଙ୍କ ପାଖରେ କିଛି ସୂଚନା ଅଛି କି, କୋଉ ସମସ୍ୟା ପାଇଁ ପାଇପାରି ନାହାନ୍ତି, କଣ କିଛି?
ସବୁ ଠିକ ଅଛି ଆଜ୍ଞା, ଆଉ ସବୁ ଠିକ ଅଛି। ଜବ୍ କାର୍ଡ ଅଛି ଆଉ ରେସନ କାର୍ଡ ଅଛି, ଆଧାର କାର୍ଡ ଠିକ ଅଛି, ସବୁ ଅଛି। ମାତ୍ର କୋଉ ଉଦ୍ଦେଶ୍ୟରେ ଯେ ଆମେ ବାରମ୍ବାର ଆଉ ସବ୍ କଲେକ୍ଟରକୁ, କଲେକ୍ଟରକୁ ଆମେ ଦେଇଛି, କିନ୍ତୁ ତାଙ୍କେ କହିଲେଣି ଆଉ ବିଡିଓ ମ୍ୟାଡାମ କହିଲେଣି ଆଉ ଟେକ୍ନିକାଲ ଇସ୍ୟୁ ବୋଲିକି। ଆମେ ଟେକ୍ନିକାଲ ଇସ୍ୟୁ ଆମେ ଜାଣିନୁ। ଅଣ ଆଦିବାସୀ ଲୋକ ଯାକ ତାଙ୍କେ ଟେକ୍ନିକାଲ ଇସ୍ୟୁ କଣ, ଟେକ୍ନିକାଲ ଇସ୍ୟୁ ସେଟାକୁ ଆମେ ତାଙ୍କେ ଜାଣିବେ ନାହିଁ। ତେଣୁ ଆମେ ତୁରନ୍ତ ସରକାର ତରଫରୁ ଆମକୁ ଘର ଯଦି ମିଳେ ଉପକୃତ ହବ ବୋଲିକି ଆମେ ଆଶା ଅଛୁ। ଏତିକି ମୁଁ
ଏ ବିଷୟରେ କିଏ ଦାୟୀ ବୋଲି କାହା ବିରୁଦ୍ଧରେ କଣ କିଛି ଅଭିଯୋଗ କରୁଛନ୍ତି କି?
କାର ବିରୋଧରେ ନାହିଁ ସାର୍, ଆମକୁ ଆଉ ଘର ମିଳେ। ଆଉ ସାର୍, କୋଉ ଟେକ୍ନିକାଲର ପ୍ରୋବ୍ଲେମ ଅଛି, ସେଟାକୁ ଆମକୁ ସଲ୍ଭ କରିକି ଆମ ଘରଟା ମିଳିବାର ଅଛି।
ଆପଣଙ୍କର ଲାଞ୍ଜିଆ ସୌରା ଉନ୍ନୟନ ସଂସ୍ଥାରେ ଜଣେ ସ୍ପେଶାଲ ସ୍ୱତନ୍ତ୍ର ଅଧିକାରୀ ମଧ୍ୟ ରହୁଛନ୍ତି, ଯିଏକି ଆପଣଙ୍କର ଏଇ ସବୁ ସେମାନଙ୍କର ଉନ୍ନତି ପାଇଁ ଦେଖିବେ। ତ ଏ ବିଷୟରେ ତାଙ୍କୁ ଅବଗତ କରିଥିଲେ? ସେ କିଛି କାର୍ଯ୍ୟାନୁଷ୍ଠାନ ନେଇଥିଲେ କି?
ନାଇଁ ସାର୍, ଏବେ ବୋଲେ ଆମକୁ ଦେଇଛି ଆଉ ଯୋଉ ଉନ୍ନୟନ ସଂସ୍ଥା, ଆମେ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ଆମେ ଦେଇଛୁ, କିନ୍ତୁ ତାଙ୍କକୁ ଆଉ ଟେକ୍ନିକାଲ ଇସ୍ୟୁରେ ପ୍ରୋବ୍ଲେମ ଅଛି ବୋଲିକି ଆମେ ଶୁଣିଛୁ।
ଆଚ୍ଛା, କୁହନ୍ତୁ, ପୂର୍ବତନ ଯିଏ ଥିଲେ ଆପଣଙ୍କର ଯୋଉ ଲାଞ୍ଜିଆ ସୌରା ଉନ୍ନୟନ ଥିଲେ, ସେ ଅସୀମା ରାଓ ମ୍ୟାଡାମ, ସେ ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ କରୁଛନ୍ତି ଆପଣ ଆଜି?
ନାଇଁ ମ୍ୟାଡ଼ାମ, ନାଇଁ।
ସେ କିଛି
ଆମେ ଯୋଉ ଘର ହଁ?
ନାଇଁ, କୁହନ୍ତୁ, ତାଙ୍କ ବିରୁଦ୍ଧରେ କିଛି ଲିଖିତ ଅଭିଯୋଗ କରୁଛନ୍ତି?
ମ୍ୟାଡ଼ାମ, ସାର୍, ସେଟାକୁ ସତ କଥା, ଆଉ ତାଙ୍କ ପିଢ଼ିରେ, ତାଙ୍କର ଅମଳରେ ଅସୀମା ରାଓକୁ ତାଙ୍କ ପିଢ଼ିରେ ତାଙ୍କେ ଏ ଘରଟା ହେଲା। ତେଣୁ ତାଙ୍କେ ବି ଆମେ ସାକ୍ଷାତ କଲୁ, କହିଲୁ, ହେଲେ ବି ତଥାପି ଆଜି ପର୍ଯ୍ୟନ୍ତ ଆଉ କିଛି ଆଉ ଉତ୍ତର ନାହିଁ। ମୁଁ କଣ ପ୍ରୋବ୍ଲେମ ହେଲା ଆମ ପାଇଁ, କଣ ପ୍ରୋବ୍ଲେମ ହେଲା ନା ଆମକୁ ଲାଞ୍ଜିଆ ତରଫରୁ ଆମକୁ ନାହିଁ କି ଓ ତ ସବୁ ଆମର ସାତଟା ପଞ୍ଚାୟତକୁ ଆମକୁ ସାମିଲ ହେଇଛି ନା, ତେଣୁକରି ଆଉ ଆମକୁ ଘର ମିଳିବାର ଅଛି। ଆଉ ଅନ୍ୟ ଗାଁର, ଅନ୍ୟ ଆମ ପଞ୍ଚାୟତର ଅନ୍ୟ ଗାଁର ସବୁ ଆଉ ସମସ୍ତେ ପାଉଛନ୍ତି, ଆଉ ଗୋଟେ ପରିବାର ଦିଟା ତିନିଟା ପାଇଲେଣି, ହେଲେ କାହିଁକି ଆମକୁ ଗୋଟେ ନିହେଲ ହେଇଛି?
ଆଚ୍ଛା, ସେଠି କି ଦୁର୍ନୀତି ହେଇଛି କି ତାଙ୍କ ପିରିୟଡରେ ଅଭିଯୋଗ କରୁଛନ୍ତି?
ଦୁର୍ନୀତି ବୋଲେ ଭିତରେ ଭିତରେ ଆମେ ଜାଣି ହଉନି ଆଜ୍ଞା, କହିହବ ନାହିଁ ସେଟାକୁ। ଆଉ ସେମିତିକା ସରପଞ୍ଚ ସମିତି, ସରପଞ୍ଚ କି ୱାର୍ଡ ମେମ୍ବର କି କୋଉ ତାଙ୍କକୁ କ'ଣ ଡିସ୍କସନ୍ ହେଇକି କ'ଣ କ'ଣ ପ୍ରୋବ୍ଲେମ ହେଲା ନା କ'ଣ ହେଲା, ସେଟା ବି ଆମେ ଜାଣି ହଉନି।
ଏବେ କଣ ଦାବି କରୁଛନ୍ତି?
ଆମେ ଘର ପାଇଁ ବୋଲିକି ଆମେ ଆଉ ଦାବିଟା ଦେଇଛେ।
ପରିଚୟଟା କଣ?
ମୋ ନାଁଟା ହେଉଛି ପୈତନ ଗମାଙ୍ଗ। ମୋ ଗାଁ ହେଉଛି ସଗଡ଼ା, ସଗଡ଼ା ପଞ୍ଚାୟତର ଗାଁ।
କଣ ଅଭିଯୋଗ ନେଇକି ଆଜି ଆସିଥିଲେ?
ସାର୍, ଆମର ଯୋଉ ଅଭିଯୋଗଟା ହେଉଛି, ମେନ୍ ହେଲା 6-7 ପ୍ରକାର ଅଭିଯୋଗ। କାରଣ ଯେହେତୁ ଦେଖନ୍ତୁ ସାର୍, ଆମର ଯୋଉ ବହର କଥା, ବହର ପୁଣି ଟ୍ୟାଙ୍କିଟା ଲଗେଇ ଦେଇଛନ୍ତି, ସେଟାର ବିଲ୍ ବାଲ ହେଇଯାଇଛି, କିନ୍ତୁ ସେ ବହରଟା ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନାହିଁ। ପୁଣି ଆଉ ଛେଳି ଦେବି ବୋଲି ଯୋଉ ସଂଘ ମା ମାନଙ୍କୁ ଦେବି ବୋଲି କହିଲା, କିନ୍ତୁ ସେଇ ଜିନିଷଟା ନ ଦେଇ କୁକୁଡ଼ା ବି ଦେଇନି, ଛେଳି ବି ଦେଇନି। ଏମିତି କି ଅସମ୍ପୂର୍ଣ୍ଣ କାମ କରିଛନ୍ତି ସାର୍।
କିଏ?
ଅସୀମା ରାଓ।
କିଏ?
ଅସୀମା ରାଓ।
ଆଉ କଣ ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି?
ଅଭିଯୋଗ ସେଇଟା ସମ୍ପୂର୍ଣ୍ଣ କରିଦେଲେ ଭଲ ହୁଅନ୍ତା ସାର୍। ସେଟା ତ ସମ୍ପୂର୍ଣ୍ଣ କରିନାହାନ୍ତି। ସେଟାର ସବୁ ବିଲ୍ ବାଲ ଉଠେଇ ଦେଇକି ପୁଣି ଅସମ୍ପୂର୍ଣ୍ଣ ସେମିତି ରହିଗଲା।
କେତେ ଟଙ୍କା?
ସେଟାରେ ତ ସାର୍, ସେଇଟା ତ ମୁଁ କହିପାରିବିନି ସାର୍।
ଏବେ କଣ ଦାବି କରୁଛନ୍ତି?
ସାର୍, ଏଇଟା ତ ମ୍ୟାଡମକୁ ଜଣାଇଛୁ, କିନ୍ତୁ ସେମାନେ ହଁ ଦେବି ଦେବି ବୋଲି ବୁଲେଇ ଦେଇଛନ୍ତି। କିନ୍ତୁ ଏଇ ପର୍ଯ୍ୟନ୍ତ ଏଇ ସମୟରେ ତ ପ୍ରୋଜେକ୍ଟ ସରିଗଲା, ଆଉ କିଛି ଅଣଦେଖା ତ ହେଇଗଲା ତାଙ୍କର ସାର୍। ସେ ଅଫିସରେ କ'ଣ ସେ ଅପିଲିପି ପୁଟା ସିଂ ବସିବା କଥା, କିନ୍ତୁ ଗୁଣପୁର ରହିଲେ ସାର୍। ସେଟାରେ କିଏ ମିଶି ପାରିଲେନି, କାହା ସାଙ୍ଗେ କଥା ହେଇପାରିଲେନି।
ହେଲେ ଏତେ ଦିନ ପରେ କାହିଁକି ଅଭିଯୋଗ? କି ପ୍ରେସର ପକେଇକି?
ନାଇଁ, ପ୍ରେସର ନୁହଁ ସାର୍। ସେଇଟା କ'ଣ ବୋଲେ ଆମେ ନିଜେ ଜାଣିକି ଏଇଟା ତ ହବନି ବୋଲିକି ଏଇଟା ଆମେ ଦାବି ପତ୍ରଟା ଆଣିଛୁ ସାର୍।
ଆପଣ ଗୋଟେ ଅଭିଯୋଗ କରିଛନ୍ତି ଯେ ଜଣେ LSD କାର୍ଯ୍ୟାଳୟର ଉକ୍ତ କର୍ମଚାରୀଙ୍କ ସ୍ତ୍ରୀଙ୍କୁ ନିର୍ଯାତନା ଦେଇକି କାର୍ଯ୍ୟରୁ ବାହାର କରିଦେଇଛନ୍ତି।
ହଁ, ତାଙ୍କୁ କେସ୍ କରିବା ପାଇଁ ମଧ୍ୟ ତାଙ୍କୁ ଧମକ ଦେଇଛନ୍ତି ସାର୍।
ତାଙ୍କ ନାଁଟା କଣ? ସେ ଯୋଉ ସ୍ତ୍ରୀ ଲୋକ, ତାଙ୍କ ନାଁଟା କହିପାରିବେ?
ନାଇଁ ସାର୍।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.